ଚୁଡ଼ା ଟିକେ ଖାଇଦେଉଛି। ଜଲ୍ଦି ଚାଲ, ଯୁଆଡ଼େ ଗଲେ ଲେଟ୍ ଖାଲି କରୁଛ।
ମୁଁ ଯିବିନି ତ, ଯାଅ ତମେ।
ମା, ଆମ୍ବ କାହିଁ ଧରୁଛ? କୁଆଡ଼େ? ହ୍ୟାଲୋ ଭାଇମାନେ, ନମସ୍କାର। ଆଜି ସକାଳୁ ସକାଳୁ ଆମେ ବାହାରିଛୁ କୁପାରୀ। ତ ମୁଁ ଖାଉଛି ଟିକେ ଟିକେ ଚୁଡ଼ା ଟିକେ ଖାଇଦେଉଛି। ଗାଡ଼ି ପୁଛାପୁଛି ସରିଲାଣି, ଗାଡ଼ିରେ ବସିବୁ। ମା, ମନି ଆଉ ମୁଁ ସିଧା ଚାଲିବୁ କୁପାରୀ। ହେଲା, ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଉଛି। ତାହେଲେ କାମ ହେଇପାରିବନି?
ହେଇପାରିବ, ଟାଇମ୍ ଲାଗିବ ଟିକେ, ୱେଟ୍ କରିବାକୁ।
ଜଗିବାକୁ ପଡ଼ିବ ତାହେଲେ। ଟିକେ ଜଗିବାକୁ ପଡ଼ିବ, କାମ ଟିକେ ଲେଟ୍ ହେବ। ଅଛି 100 ବର୍ଷ ପୁରୁଣା, ମୋତେ ଲାଗୁଛି 100-150 ବର୍ଷ ବୋଧେ ହେଇଯିବ। ମୋତେ ଲାଗୁଛି ଆ ଭିତରେ ଭୂତ ରହୁଥିବେ, ପୋକ ଜୋକ ଘର କରିଦେଇଥିବେ। ଟ୍ରକ୍ର ଚକା ଟିକେ ଭଲ ଅଛି, ଏବେ ଯାଏଁ ପମ୍ପ ଅଛି ପୁରା, ଏବେ ଯାଏଁ ପମ୍ପ ଅଛି। ଭାବନ୍ତୁ, ମାନିବାକୁ ପଡ଼ିବ ଭାଇ, ଟାଟା କମ୍ପାନୀ। ତାର ତ ଡାଇରେକ୍ଟ ଟ୍ରକ୍ର ଚକା ହିଁ ନାହିଁ। ପଛ ଚକା ଗୋଟେ ଅଛି, ଗୋଟେ ଚକା କଡ଼ା ହେଇଯାଇଛି, ଆଉ କାହାର ଚକା ନାହିଁ, କେବଳ ଗୋଟେ ଚକା ଲାଗିଛି, ସେଇଟା ବି କୁତୁରା ହେଇସାରିଲାଣି। ଗାଡ଼ି ତ ଟୋଟାଲି କୁତୁରା ହେଇସାରିଲାଣି। ଭୂତ ପ୍ରେତ କିଏ ବସିଥିବ ଘର ଭିତରେ, ଦେଖିବାକୁ ପଡ଼ିବ। ଭୂତ ପ୍ରେତ କିଏ ଭିତରେ ନାହାନ୍ତି। ହଁ, ସିଟ୍ ଏବେ ଯାଏଁ ଅଛି। ପାରା ପାଇଁ ବହୁତ ଭଲ ବ୍ୟବସ୍ଥା କରାଯାଇଛି ସେଠି। ଯେଉଁ ଆମର ଫ୍ରୁଟ୍ସ ଆସେ, ତାର ଯେଉଁ ପ୍ଲାଷ୍ଟିକ୍ ଥାଏ ନା, ବଡ଼ ପ୍ଲାଷ୍ଟିକ୍, ସେଥିରେ ତାଙ୍କେ ବାନ୍ଧିକି ରଖିଛନ୍ତି। ଆଉ ସେଠି ଦୁଇଟା ପାରା ଅଛନ୍ତି। କାମ ହେଇଗଲା, ହେଇଗଲା। ସେଇଠୁ ପୁଣି ଆମେ ମାର୍କେଟ ଆସିଲୁଣୁ, ମାର୍କେଟ, କୁପାରୀ ମାର୍କେଟ। ଚପଲ ଦୋକାନ ସବୁ କିଛି ଅଛି, ବ୍ୟାଗ୍ ବିକା ସବୁ। ଉଲ ସବୁ ବିକା ଅଛି। ସେ ଭିତରେ ଆହୁରି ବଡ଼ ବଡ଼ ଉଲ ଅଛି ସବୁ।
A few moments later.
ପରେ ଆସିଲି।
କେତେ ବର୍ଷ ପରେ ଆସିଲ?
ପାଖାପାଖି 10 ବର୍ଷ।
10 ବର୍ଷ ପରେ ତମେ ମାର୍କେଟ ଆସୁଛ। ମା, ତମେ?
ମୋର ସେଇ 5 ବର୍ଷ।
5 ବର୍ଷ ପରେ ଆଇଲ।
ହଁ, ମୁଁ ଯାଉଛି, ଟିକେ ରୁହ ଖାଲି, ମୁଁ ଆସେ। ମା, ଏଠି ତୁ କଣ?
ବିଷ୍ଣୁ। କୁଆଡ଼େ ଇଆଡ଼େ?
କହ ମତେ, କୋଉ ପଟେ? ଇଆଡ଼େ ନୁହଁ ନା, ସିଧା ଯିବି। ହଁ, ଯାଉଛି ରହ। କୋଉ ପଟେ କହିବି? चलो। यहाँ से कहाँ जाएंगे हम? ଲେଫ୍ଟ ଏଇପଟେ।
ଆମେ କୁଆଡ଼େ କୁଆଡ଼େ ଆସିଲୁଣୁ ଆମେ।
ତାପରେ?
ଆରେ, ମାର୍କେଟ ଭିତରେ ଆମେ ଇଆଡ଼େ ଆଉଥରେ ଆସିଲୁ।
ଆଉ ଯିବି ଆଗକୁ। ଆଚ୍ଛା, ଏଇପଟେ।
100 ବର୍ଷ ପୁରୁଣା ଘର ବି ଏଇଠି ଅଛି କୁପାରୀ ମାର୍କେଟ ଭିତରେ।
ଶାଢ଼ୀ କୋଉ
ସବୁ ଲୁଗା ଦୋକାନରେ ରୁମ୍ ହେଇଥିବ ଏମିତି, ରୁମ୍ ଆଗରେ ବସିକି ଦେଖନ୍ତୁ, ବସିକି ଆଗରେ ବସିବେ, ଆଗରେ ବସିବେ, ଏଠୁ ଆପଣ ଚଏସ୍ କରିବେ, ଚଏସ୍ କଲା ପରେ ଆପଣ ନେଇପାରିବେ। ଏଠି ବି ସେମିତି, ଏଠି ଆଗରେ ଲୋକ ବସିବେ। ଏଠି ଦେଖନ୍ତୁ ବସିଛନ୍ତି, ଏଠି ବସିକି ଲୋକ କିଣୁଛନ୍ତି। ଏଇଠି ଆଗକୁ ବସିକିରି ଏଠି ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳୁଛି। ଏଠି ଦାନ୍ତିକିଲି ଅଛି, ଏ ଦାନ୍ତିକିଲି ଅଛି, ଆମ ବ୍ରହ୍ମପୁର ଭଳିଆ ଦାନ୍ତିକିଲି ଅଛି ଏଠି।
50 ଟଙ୍କା ନାହିଁ ମୋର, ନାହିଁ।
ଏଇ ଦେଖ, ଏଇ ଦେଖ।
20 ଟଙ୍କା।
ଟୋଷ୍ଟ, ଏଟା ସ୍ପେଶାଲ ଟୋଷ୍ଟ 45 ଲେଖା ହେଇଛି, ରାଜା ଫୁଡ ପ୍ରଡକ୍ଟ, ଭଦ୍ରକ, ଓଡ଼ିଶା। କ'ଣ ନେବ? ଦାନ୍ତିକିଲି ନେବ ନା ଟୋଷ୍ଟ ନେବ? ଏଠି ଯୁଦ୍ଧରେ ସବୁ ଭାଙ୍ଗି ଯାଇଛି।
10 ଟଙ୍କା ନାହିଁ, ମୋ ପରିବାର ଚାଲିଛି, ମୋ ସଂସାର ଚାଲିଛି। ତମ ପାଇଁ 10 ଟଙ୍କା କିଛି ଦରକାର। ହଁ, ଯିବା। ଏଠି ଏଇଠିକି ଆସୁନ, ଏ ଦୋକାନ ଟିକେ ଆସ। ହଁ।
କିଣାକିଣି ସବୁ ମାର୍କେଟ ସରିଲା, ପନିପରିବା, ଡ୍ରେସ୍ ପ୍ୟାଣ୍ଟ।
କଣ ଖାଇବୁ? ତରକାରୀ ନା?
ଲୋକ
ହଉ, ଦେଇଦିଅ।
ମୋର ବରା, ମାଙ୍କର ଗୁଲୁଗୁଲା, ତମର ବରା ଗୁଲୁଗୁଲା ତରକାରୀ।
ଗୁଲୁଗୁଲା ତରକାରୀ।
କୁଆଡ଼େ?
ଏଇ ଏଇ ଏଇ। ମୋ ଶାଶୁ ଘରକୁ ଦବ ପା।
ଏ କେନାଲଟା ଦେଖୁଛନ୍ତି, କେନାଲଟା, ଏ କେନାଲ ପାଣି ପୁରା ଏତେ କ୍ରିଷ୍ଟାଲ କ୍ଲିୟର ଅଛି, ପୁରା କାଚ, ପୁରା କାଚ ଅଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି। ପାଣିଟା ପୁରା ସଫା ଅଛି ପୁରା, କିନ୍ତୁ ପାଣି କମ୍, ପାଣି ପୁରା ସଫା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭଲ ଲାଗିଲାନି, ତାହେଲେ ଡିସଲାଇକ୍ କରି ଚାଲିଯିବେ। ଆଉ ନା କ'ଣ ରହିଲି ମୁଁ, ଜୟ ଜଗନ୍ନାଥ।